ଭିତରେ ଯାଉନ ତମେ। ଦେଖ, ଗୋଟେ କୁନିଆ ଝିଅ କେମିତି ପୁରା ବେଡ୍ ନାଇଁ ଏକା।
ସାର୍, କ'ଣ ଏଇ ସାର୍ ଘଟଣାଟା ଯୋଉ ଏତେ ଚାପା ଉତ୍ତେଜନା ହେଲା ଡିସାଇଡ୍?
ଆଜି ସନ୍ଧ୍ୟାରେ ଆରାଧ୍ୟା ପାତ୍ର ବୋଲି ଗୋଟେ 5 ବର୍ଷ ଝିଅ, ସିଏ ତା'ର ମୁଣ୍ଡ ମାଡ଼ ହେଇଥିଲା କାନ୍ଥକୁ ଆଉ ଲୁହା କବାଟକୁ ମାଡ଼ ହେଇକି ସିରିୟସ୍ ହେଇକି ଆସିଥିଲା ହସ୍ପିଟାଲକୁ। 6ଟାରେ କାଜୁଆଲିଟି ଆସିଥିଲା। 2 ଜଣ ଡାକ୍ତର ଆମର ଦେଖିଥିଲେ। ତା ସାଙ୍ଗରେ ପେସେଣ୍ଟ ଯେହେତୁ ସିରିୟସ୍ ଥିଲା, ସେ ମଧ୍ୟ ସର୍ଜରୀ ସ୍ପେଶାଲିଷ୍ଟ ଡକ୍ଟର ସପନ କୁମାର ଡିଣ୍ଡାକୁ ଡାକିଥିଲେ, କିନ୍ତୁ ଡିଣ୍ଡା ସାର୍ ସେ ଫୋନ୍ର ରିସିଭ୍ କରିନଥିଲେ। ତାପରେ ଏମାନେ ଯେହେତୁ ସିରିୟସ୍ ଥିଲା, ଟ୍ରିଟମେଣ୍ଟ କଲେ, ବେସିକ୍ ଟ୍ରିଟମେଣ୍ଟ ସବୁ କରାହେଇଥିଲା। ତାପରେ ତାଙ୍କର ଲୋକମାନେ କହିଲେ, ଯେହେତୁ ପେସେଣ୍ଟ ସିରିୟସ୍ ଅଛି, ଆମେ ତାକୁ ବାହାରକୁ ନେବୁ। ତେଣୁ ଆମର ତାକୁ ରେଫର୍ କରାହେଇଥିଲା। ସେ ଅଧଘଣ୍ଟା ପରେ ରେଫର୍ କରାହେଇଥିଲା। ପେସେଣ୍ଟ ଯେହେତୁ ସିରିୟସ୍ ହେଲା ବାଟରେ, ସେମାନେ ବାଧ୍ୟ ହେଇକି ପୁଣି ଫେରିକି ଆସିଲେ। ସେ ଭିତରେ ଟ୍ରିଟମେଣ୍ଟ ହେଉଥିବା ଭିତରେ ପେସେଣ୍ଟ ପୁଣି ସେମାନେ ଡକ୍ଟରଙ୍କୁ ଡକେଇଛନ୍ତି, ଡାକ୍ତର ଆସିନାହାନ୍ତି। ଆଉ ଚିକିତ୍ସା ଭିତରେ ସେ ଛୁଆଟି ମରିଯାଇଛି। ତେଣୁ ସେଥିପାଇଁ ଯେହେତୁ ଡକ୍ଟର ସପନ କୁମାର ଡିଣ୍ଡା ଆସିବାରେ ଡେରି ହେଲା, ସେ ତାଙ୍କର ଅବହେଳା ଯୋଗୁଁ କୁଆଡ଼େ ଛୁଆ ମରିଲା ବୋଲି ସେମାନେ ତାଙ୍କ ଉପରେ ଆକ୍ରୋଶମୂଳକ ଭାବିକି ଉତ୍ତେଜନା ଚାପା ରହିଥିଲା ବର୍ତ୍ତମାନ। ତେଣୁ ମୁଁ ମଧ୍ୟ ବୁଝେଇଲା ପରେ ଲୋକ ଟିକେ ମୋ ଉପରେ ଅଶାନ୍ତି ହେଲେ, ମୋ କଥାରେ ବି ରାଜି ହେଲେ ନାହିଁ। ତେଣୁ ସବ୍ କଲେକ୍ଟର ସହାୟତାରେ ଲୋକଙ୍କୁ ଆମେ ବୁଝେଇଲୁ। ଇନକ୍ୱାରି ମଧ୍ୟ କରାହେବ କାଲିଠୁ। ଆଜି ତା'ର ସବୁ ଷ୍ଟେଟମେଣ୍ଟ ନେଲୁ ଡାକ୍ତରଙ୍କର, ଆଉ କାଲି ମଧ୍ୟ ଷ୍ଟେଟମେଣ୍ଟ ନେବୁ ଅନ୍ୟମାନେ ଯେଉଁମାନେ ଥିଲେ। ଆମେ ଏଇଟା ଯେହେତୁ କଲେକ୍ଟରଙ୍କର ଅବଗତରେ କରାହେଇଛି, ଆମେ ସମସ୍ତ ରିପୋର୍ଟ ସତ୍ୟତା, ସମ୍ପୂର୍ଣ୍ଣ ସତ୍ୟତାକୁ ପ୍ରତିପାଦନ କରିବୁ, କଲେକ୍ଟରଙ୍କୁ ଜଣେଇବୁ। ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଯାହା ଯିଏ ଦୋଷୀ ଥିବ, ସେଇଥିପାଇଁ ସେ ନିଶ୍ଚିତ ଦଣ୍ଡ ପାଇବ।
ଡିସ୍କସନରେ କିଏ କିଏ ଥିଲେ?
ଡିସ୍କସନରେ ବର୍ତ୍ତମାନ ଆମର ଦୁର୍ଯ୍ୟୋଧନ ଭୋଇ ସାର୍ ସବ୍ କଲେକ୍ଟର, ଆଉ ମୁଁ ଥିଲି, ଆଉ ଆମର ପୋଲିସ ମଧ୍ୟ IIC, sub SDPO ସମସ୍ତେ ଥିଲେ ସେଠି।